ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯମରାଜା କହିଛନ୍ତି, ଭଲ ଲୋକ ଦୁଃଖୀ ଏବଂ ପାପୀ ଲୋକ ସୁଖୀ ବୋଲି କାହିଁକି ରହିଥାନ୍ତି? ତ ବନ୍ଧୁଗଣ, ପାପୀ ଲୋକମାନେ ଖୁବ୍ ଭଲରେ ରହୁଥିବା ବେଳେ ଭଲ ଲୋକମାନେ ସବୁବେଳେ କଷ୍ଟରେ ରହିଥାନ୍ତି। ଏହାର କାରଣ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଏହାକୁ ଆଜି ଆମେ ଏକ କାହାଣୀ ମାଧ୍ୟମରେ କହିବୁ। ଗୋଟିଏ ନଗରରେ ଜଣେ ବିଧବା ମହିଳା ନିଜର ତିନି ଝିଅ ସହିତ ରହୁଥିଲେ। କିନ୍ତୁ ସ୍ୱାମୀର ମୃତ୍ୟୁ ପରେ ସେସବୁ କଷ୍ଟରେ ନିଜର ତିନି ଝିଅଙ୍କୁ ପାଲୁଥିଲା। ଏହି ଚିନ୍ତାରେ ତାର ସ୍ୱାମୀ ଖରାପ ହେବାରୁ ତାର ମୃତ୍ୟୁ ସମୟ ମଧ୍ୟ ନିକଟତର ହୋଇଗଲା। ଯମରାଜାଙ୍କ ଦୂତ ଯେତେବେଳେ ମହିଳାଙ୍କ ଜୀବନ ହରଣ କରିବାକୁ ଆସିଲା, ସେତେବେଳେ ତିନି ଝିଅକୁ ନିଜ ମା ପାଖରେ ବସି କାନ୍ଦୁଥିବାର ଦେଖି ସେ ଦୁଃଖୀ ହୋଇଗଲା ଏବଂ ଜୀବନ ହରଣ ନକରି ଯମପୁରକୁ ଫେରିଗଲା। ସେଠାରେ ଯମରାଜା ପ୍ରଶ୍ନ କରିବାରୁ ସେ କହିଲା ଯେ ତିନି ଝିଅଙ୍କ ଦୁଃଖ ଦେଖି ନପାରି ସେ ଏମିତି କଲା। ଏହାପରେ ଯମରାଜ ବୁଝାଇ କହିଲେ ଯେ ପୃଥିବୀରେ ଥିବା ସବୁ ଜୀବଜନ୍ତୁଙ୍କ ମୃତ୍ୟୁ ନିର୍ଦ୍ଦିଷ୍ଟ ସମୟରେ ହୋଇଥାଏ ଏବଂ ତାଙ୍କ ଭାଗ୍ୟ ଲେଖା ହୋଇ ରହିଥାଏ। କେହି ବି ଚାହିଁଲେ କାହାରି ମୃତ୍ୟୁ ଅଟକାଇ ପାରିବେ ନାହିଁ କିମ୍ବା କାହାକୁ ଜୀବନ ଦାନ ଦେଇ ପାରିବେ ନାହିଁ। ତେଣୁ ଦୂତର ଭୁଲ ଥିବା କହି ଯମରାଜା ଦଣ୍ଡ ଆକାରରେ ତାକୁ ପୃଥିବୀରେ ଜନ୍ମ ଦେଲେ। ଏଥିରୁ ମୁକ୍ତି ପାଇବାକୁ ହେଲେ ଦୂତ ଯଦି ନିଜର ମୂର୍ଖତା ଉପରେ ତିନିଥର ହସିଦିଏ, ତେବେ ତାର ମୁକ୍ତି ହୋଇଯିବ ବୋଲି କହିଲେ। ପୃଥିବୀରେ ଯିଏ ଜନ୍ମ ହୁଏ, ସେ ନଗ୍ନ ହୋଇ ଜନ୍ମ ହୋଇଥାଏ। ତେଣୁ ଏହି ଦୂତ ମଧ୍ୟ ସେହିଭଳି ଏକ ରାସ୍ତା କଡ଼ରେ ଶୀତରେ ପଡ଼ି ରହିଥିଲା। ରାସ୍ତାରେ ନିଜ ପିଲାମାନଙ୍କ ପାଇଁ ପୋଷାକ ଆଣିବାକୁ ଯାଉଥିବା ମୋଚି ଦୂତଙ୍କୁ ଦେଖି ଦୟା ହେଲା ଏବଂ ତାକୁ ପୋଷାକ ଏବଂ କମ୍ବଳ କିଣି ଦେଇଦେଲା। ତାଙ୍କର ରହିବାର ଘର ନଥିବାରୁ ତାଙ୍କ ସାଙ୍ଗରେ ନିଜ ଘରକୁ ନେଇଗଲା। ଘରେ ପହଞ୍ଚୁ ପହଞ୍ଚୁ ପତ୍ନୀ ପିଲାଙ୍କ ପାଇଁ ପୋଷାକ ଆଣିନଥିବା ଏବଂ ଓଲଟା ଜଣେ ବ୍ୟକ୍ତିଙ୍କୁ ଘରକୁ ଆଣିଥିବାର ଦେଖି ଚିତ୍କାର କରିବାରେ ଲାଗିଲା, ଯାହାକୁ ଦେଖି ଦୂତ ଖୁବ୍ ଜୋରରେ ହସିବାରେ ଲାଗିଲା। କାରଣ ପଚାରିବାରୁ ଦୂତ କିଛି ବି କହିନଥିଲା। ମୋଚି ପାଖରେ ରହି ଜୋତା ତିଆରି କୌଶଳ ଶିଖିଯିବା ପରେ ଖୁବ୍ ରୋଜଗାର କଲା ଏବଂ ଜୋତା ଏତେ ସୁନ୍ଦର ତିଆରି କରୁଥିଲା ଯେ ରାଜା ମହାରାଜ ମଧ୍ୟ ଅର୍ଡ଼ର ଦେଇ ଜୋତା ବନାଉଥିଲେ। ଏମିତି ମୋଚି ମଧ୍ୟ ଖୁବ୍ ଧନବାନ ହୋଇଗଲା। ଥରେ ରାଜାଙ୍କର ଜଣେ ଶ୍ରମିକ ଏକ ଚମଡ଼ା ନେଇ ମୋଚି ପାଖକୁ ଆସି ସେହି ଚମଡ଼ାରେ ଜୋତା ବନାଇବାକୁ କହିଲା, ଯାହାକୁ ରାଜା ଧାରଣ କରିବେ। ମୋଚି ମଧ୍ୟ ଯମଦୂତଙ୍କୁ ସବୁ କଥା ବୁଝାଇ ଏକ ଯୋଡ଼ା ଜୋତା ବନାଇବାକୁ କହିଲା। ଏତେ ବୁଝାଇବା ସତ୍ତ୍ୱେ ବି ଯମଦୂତ ଜୋତା ନ ବନାଇବା ଚପଲ ବନାଇ ଦେଲା। ଏହା ଦେଖି ମୋଚି ରାଗିଯାଇ ତାକୁ ମାରିବାକୁ ଗୋଡ଼ାଇଲା। ଏହା ଦେଖିଲେ ରାଜା ତୋ ସମେତ ପୁରା ପରିବାରକୁ ଶୂଳିରେ ଚଢ଼ାଇ ଦେବେ ବୋଲି କହିଲା। ମୋଚିକୁ ଏତେ ଦୁଃଖିତ ଦେଖି ଯମଦୂତ ବହୁତ ଜୋରରେ ହସିବାକୁ ଲାଗିଲା। ଏପଟେ ରାଜାଙ୍କ ସୈନ୍ୟ ଆସୁଥିବାର ଦେଖି ମୋଚି ଡରିଗଲା। କିନ୍ତୁ ସୈନ୍ୟ ଆସି କହିଲା ଯେ ରାଜାଙ୍କର ଦେହାନ୍ତ ହୋଇଯାଇଛି, ତେଣୁ ପରମ୍ପରା ଅନୁଯାୟୀ ଶବ ସତ୍କାରରେ ଚପଲ ପିନ୍ଧାଇ ନେବାର ପରମ୍ପରା ରହିଛି। ତେଣୁ ସେ ସେହି ଚମଡ଼ାରେ ଚପଲ ତିଆରି କରାଗଲା। ଏହା ଦେଖି ମୋଚି ହାତରୁ ବାଡ଼ି ଖସି ପଡ଼ିଲା ଏବଂ ସେ ଯମଦୂତର ପାଦ ତଳେ ପଡ଼ି ଭୁଲ ମାଗିଲା। ଏହା ଦେଖି ଦୂତ ବହୁତ ଜୋରରେ ହସିବାକୁ ଲାଗିଲା। କାରଣ ପଚାରିବାରୁ ଯମଦୂତ ସମୟ ଆସିଲେ କହିବ ବୋଲି କହିଲା। ଥରେ ତିନି ଜଣ ଅବିବାହିତ କନ୍ୟା ନିଜର ବିବାହ ନିମନ୍ତେ ଜଣେ ବୁଢ଼ୀ ସହିତ ସେହି ମୋଚି ଦୋକାନକୁ ଜୋତା ମାପ ଦେବାକୁ ଆସିଥିଲେ। ଯମଦୂତ ଜାଣିନେଲେ ଯେ ସେମାନେ ସେହି ତିନି ଜଣ ଝିଅ, ଯେଉଁମାନଙ୍କ ମାଆଙ୍କୁ ସେ ନ ନେବା କାରଣରୁ ଆଜି ସେ ଏହି ଦଣ୍ଡ ଭୋଗୁଛନ୍ତି। ବୃଦ୍ଧା ଜଣକୁ ପଚାରିବାରୁ ସେ କହିଲେ ଯେ ପିଲାଦିନୁ ତାଙ୍କ ମା ମରିଯାଇଥିବାରୁ ସେ ସେମାନଙ୍କୁ ପାଖରେ ରଖିଛନ୍ତି। ତାଙ୍କ ପାଖରେ ଖୁବ୍ ଧନ ସମ୍ପତ୍ତି ଅଛି, ତେଣୁ ସେ ଏହି ଝିଅମାନଙ୍କୁ ପାଳିଛନ୍ତି। ଆଜି ବହୁତ ବଡ଼ ଘରେ ସେମାନଙ୍କର ବିବାହ ଦେବାକୁ ଯାଉଛି। ଝିଅମାନଙ୍କ ଭାଗ୍ୟ ଦେଖି ଯମଦୂତ ଏହା ଭାବିବାକୁ ଲାଗିଲେ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଯଦି ସେହି ସମୟରେ ତାଙ୍କ ମାଙ୍କ ମୃତ୍ୟୁ ହୋଇନଥାନ୍ତା, ତେବେ ସେମାନେ ଦାରିଦ୍ର୍ୟତାରେ ରହିଥାନ୍ତେ। ତେଣୁ ସେ ନିଜ ମୂର୍ଖତା ବିଷୟରେ ଭାବି ଜୋର ଜୋରରେ ହସିବାକୁ ଲାଗିଲେ। ଏମିତି ତିନିଥର ଯମଦୂତ ନିଜର ମୂର୍ଖତାକୁ ନେଇ ହସି ସାରିଲା। ମୋଚି ହସିବାର କାରଣ ପଚାରିବାରୁ ଯମଦୂତ ସବୁ କଥା କହିଲା। ଅନେକ ଥର ଭଗବାନ ଆମର ଭଲ ପାଇଁ ସବୁକିଛି କରିଥାନ୍ତି, କିନ୍ତୁ ଆମେ ତାହା ନ ଦେଖିପାରି ଭଗବାନଙ୍କୁ ନିନ୍ଦା କରିଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।